ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଥିବା ଗଛଟି ହେଉଛି ଆପଣଙ୍କର ଡାଳିମ୍ବ ଗଛ ଏବଂ ଏହି ଗଛର ଚେର ସହାୟତାରେ ଆପଣ କିଭଳି ସହଜରେ ଅନ୍ୟକୁ ବଶୀକରଣ କରିପାରିବେ, ତାହା ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଏବଂ ଆପଣ ଏହାକୁ ବିନା ମନ୍ତ୍ରରେ କରିପାରିବେ। ତେବେ ଏହି ବଶୀକରଣ କ୍ରିୟା ସହ ତାର ଆଉ ଯେଉଁ ତନ୍ତ୍ରବିଧି ସବୁ ଅଛି, ତାହା କହିବି ଏବଂ ମୋର ଏଇ ଗଛ ସହ ଏକ ଗଭୀର ଅନୁଭୂତି ଅଛି, ଯାହାକୁ ମୁଁ ଆଜି ଏହି ଭିଡ଼ିଓରେ ବର୍ଣ୍ଣନା କରିବି ଏବଂ ଆପଣ ମୋର ଅନୁଭୂତିକୁ ନେଇ ଆପଣଙ୍କ ଜୀବନରେ ଅନେକ ମଙ୍ଗଳକର କାର୍ଯ୍ୟ କରିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ଡାଳିମ୍ବ ଗଛର ଚେର ସହାୟତାରେ କିଭଳି ସହଜରେ ଅନ୍ୟକୁ ବଶୀକରଣ କରିପାରିବା। ଆପଣଙ୍କୁ ସେଥିପାଇଁ ଏଇ ଡାଳିମ୍ବ ଗଛର ପୂର୍ବ ଭାଗରୁ ଖଣ୍ଡେ ଚେର ସଂଗ୍ରହ କରିବାକୁ ପଡ଼ିବ। ତେବେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ଏହି ଡାଳିମ୍ବ ଗଛର ଚେର ସଂଗ୍ରହ କରିବେ। ତେବେ ଚେର ସଂଗ୍ରହ କରିବାର ପୂର୍ବରୁ ଆପଣମାନେ ଜାଣନ୍ତି, ତନ୍ତ୍ରକ୍ରିୟା ଯେତେବେଳେ ଆମେ ଏହି ଗଛକୁ ବ୍ୟବହାର କରୁଛେ, ସେଥିପାଇଁ ଏହି ଗଛକୁ ନିମନ୍ତ୍ରଣ କରିବାର ଆବଶ୍ୟକ ଅଛି। ତେବେ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ, ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ ଦେଇଛି। ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମ ବୃକ୍ଷ ନିମନ୍ତ୍ରଣ ଶିଖି ନିଅନ୍ତୁ। ଡାଳିମ୍ବ ଗଛକୁ ବିଧି ସହ ନିମନ୍ତ୍ରଣ କଲା ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ଶନିବାର ତା'ର ପୂର୍ବ ଭାଗରୁ ଚେର ଟିକେ ସଂଗ୍ରହ କରିବେ ଏବଂ ତାକୁ ଯତ୍ନ ନେଇକରି ଆପଣଙ୍କର ପୂଜା ଘରେ ସାଇତିକି ରଖିବେ। ଯେତେବେଳେ ବି ଆପଣ ଯାହାକୁ ଚାହିଁବେ ବଶୀକରଣ କରିବା ପାଇଁ, ଏଇ ଚେରରୁ ଆପଣଙ୍କ ସାଙ୍ଗରେ ନେଇକି ଯିବେ। ସେ ଆପଣଙ୍କୁ ଦେଖିଲା ମାତ୍ରେ ତତ୍କାଳ ବଶୀଭୂତ ହୁଅନ୍ତି। ସେ ଶତ୍ରୁ ହୁଅନ୍ତୁ, ମିତ୍ର ହୁଅନ୍ତୁ, ଯେ କେହି ହୁଅନ୍ତୁ, ସର୍ବଜନ ବଶୀଭୂତ ଏହି ମାଧ୍ୟମରେ ହୁଅନ୍ତି। ତେବେ ଆପଣମାନଙ୍କର ଏ ତନ୍ତ୍ରକ୍ରିୟା ବ୍ୟତିରେକେ ଡାଳିମ୍ବ ଗଛର ଆଉ କିଛି ତନ୍ତ୍ରଗୁଣ ଅଛି, ଯାହାକୁ ଏଠି ମୁଁ ବର୍ଣ୍ଣନା କରୁଛି। ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ଗୋଟିଏ ମିଠା ଡାଳିମ୍ବ ଗଛ ଲଗାଇ ତାହାର ଯତ୍ନ ନେଲେ ସବୁ ଦିଗରୁ ତା'ର ଉନ୍ନତି ହୋଇଥାଏ। ସ୍ୱାତି, ଜ୍ୟେଷ୍ଠା କିମ୍ବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଡାଳିମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ଯତ୍ନରେ ରଖିଲେ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇ ଉନ୍ନତି, ସୁନାମ, ଖ୍ୟାତି ଓ ସମୃଦ୍ଧି ହୁଏ। ଏହି ମଲାଙ୍ଗକୁ ପିଲାମାନଙ୍କୁ ଧାରଣ କରାଇଲେ ସମସ୍ତ ରୋଗ ଭଲ ହୁଏ। କୁଷ୍ଠରୋଗୀମାନଙ୍କୁ ଡାଳିମ୍ବ ଦାନ କଲେ ରାହୁଙ୍କର କୁପ୍ରଭାବ ହ୍ରାସ ହୁଏ। ଡାଳିମ୍ବ ଗଛର ପତ୍ର, ଫୁଲ, ଫଳ ଓ ଚେର ଆଣି ପାଣି ସହ ବାଟି ନିଜର ସର୍ବାଙ୍ଗରେ ଲେପନ କଲେ ସେହି ବ୍ୟକ୍ତିର ସମସ୍ତ କର୍ମରେ ଯଶ ମିଳିବା ସହ ସମସ୍ତେ ବଶୀଭୂତ ହୋଇଥାନ୍ତି ଏବଂ ସମସ୍ତ ବିପଦ ଦୂର ହୁଏ। ଶନିବାର ଦିନ ସକାଳୁ ଡାଳିମ୍ବ ଗଛର ପୂର୍ବ ପଟରୁ ଖଣ୍ଡେ ଚେର ନେଇ ସଂଗ୍ରହ କରି ଗୃହରେ ରଖିଲେ ଆକସ୍ମିକ ସମ୍ପଦ ବୃଦ୍ଧି ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ ଡାଳିମ୍ବ ପତ୍ର ରସ ନସ୍ୟ ନେଲେ ଓ ଆଖିରେ ଅଞ୍ଜନ ଭଳି ଲଗାଇଲେ ଭବିଷ୍ୟତ ଜାଣି ହୁଏ। ନିଜର ଭବିଷ୍ୟତ ଏବଂ ପାଖକୁ ଆସି ପ୍ରଶ୍ନ କରୁଥିବା ଲୋକର ଭବିଷ୍ୟତକୁ ଆପଣମାନେ ଏଇଭଳି ଉପାୟରେ ବିନା ମନ୍ତ୍ରରେ ଜାଣିପାରିବେ। ଯଦି ପୁଷ୍ୟା ନକ୍ଷତ୍ରରେ ଡାଳିମ୍ବ ପତ୍ର ରସ ନସ୍ୟ ନିଅନ୍ତି, ନସ୍ୟ ଅର୍ଥାତ୍ ନାକରେ ଆଘ୍ରାଣ କରନ୍ତି ଏବଂ ଆଖିରେ ଅଞ୍ଜନ ଭଳି ତାକୁ ଲଗାନ୍ତି, ତେବେ ନିଜର ଭବିଷ୍ୟତ ଜାଣିବା ସହ ବାହାର ବ୍ୟକ୍ତିମାନଙ୍କର ଭବିଷ୍ୟତ ମଧ୍ୟ ଜାଣି ହୁଏ। ତେବେ ଏହି ଡାଳିମ୍ବ ଗଛ ଏକ ଅତ୍ୟନ୍ତ ଉପକାରୀ ବୃକ୍ଷ। ସେଥିପାଇଁ ଡାଳିମ୍ବ ଗଛକୁ ପୂଜା ମଧ୍ୟ କରାଯାଏ। ତେବେ ଡାଳିମ୍ବ ଗଛର କିଛିଟା ସ୍ୱାସ୍ଥ୍ୟ ଗୁଣ ବି ଅଛି। ଯେଉଁମାନଙ୍କର ପତଳା ଝାଡ଼ା ବାରମ୍ବାର ହୁଏ, ସେମାନଙ୍କୁ ଡାଳିମ୍ବ ଗଛର ମଞ୍ଜି ଖାଇବାକୁ ଦେଲେ ଏବଂ ତା'ର ପତ୍ରକୁ ଛେଚି ତା ରସ ପାନ କଲେ ପତଳା ଝାଡ଼ାଟି ବନ୍ଦ ହୋଇଯାଇଥାଏ। ଏବଂ ଯେଉଁମାନଙ୍କୁ ବାରମ୍ବାର ଜ୍ୱର ହୁଏ, ଜ୍ୱର ଜମା ଛାଡ଼ିକି ଯାଏନି, 5-10 ଦିନ ଯାଇ ପୁନର୍ବାର ଜ୍ୱର ହୁଏ, ଏଇଭଳି ଜ୍ୱର ଆକ୍ରାନ୍ତ ରୋଗୀମାନଙ୍କୁ ଯଦି ନିୟମିତ 2ରୁ 3 ମାସ ପର୍ଯ୍ୟନ୍ତ ଏଇ ଡାଳିମ୍ବ ଖାଇବାକୁ ଦିଆଯାଏ, ତେବେ ସେମାନଙ୍କୁ ଏଇ ସଂକ୍ରାମକ ଜ୍ୱର ରୋଗ ଆଉ ହୁଏ ନାହିଁ। ଏଭଳି ଦେଖାଯାଇଛି, 2-3 ମାସ ଡାଳିମ୍ବ ଖାଇବା ପରେ ଯେଉଁ ଲୋକମାନଙ୍କର ବାରମ୍ବାର ଜ୍ୱର ହୁଏ, ସେମାନଙ୍କୁ 2-3 ବର୍ଷ ପର୍ଯ୍ୟନ୍ତ ଜ୍ୱର ଆଦୌ ହୁଏ ନାହିଁ। ଥଣ୍ଡା ରୋଗରେ ମଧ୍ୟ ଏହା ଅନେକ ଗୁଣରେ କାମ କରେ। ଯେଉଁମାନଙ୍କୁ ବାରମ୍ବାର ଥଣ୍ଡା ଧରେ, ସେମାନେ ନିୟମିତ ଡାଳିମ୍ବ ଖାଇକି ଦେଖନ୍ତୁ, ସେମାନଙ୍କୁ ଆଉ ଏତେ ଥଣ୍ଡା ରୋଗଟି ଆକ୍ରମଣ କରିବନି। ତେବେ ଏଇଠି ଗୋଟେ ମୋର ବ୍ୟକ୍ତିଗତ ଅନୁଭୂତି ମୁଁ ଦର୍ଶକମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଏ ଡାଳିମ୍ବ ଗଛକୁ ନେଇକରି, ଏ କେଡ଼େ ଉପକାରୀ ବୃକ୍ଷ। ଆମର ଯେତେବେଳେ ଘର ହେଇପାରୁନଥିଲା, ଘରର ଭିତ୍ତିପ୍ରସ୍ତର ସ୍ଥାପନ ହେଇକରି ସେମିତି ପଡ଼ିଥିଲା, ଉପରେ କାନ୍ଥ ଉଠି ପାରୁନଥିଲା କୌଣସି ଦୋଷ ତ୍ରୁଟି ବାସ୍ତୁଦୋଷ ବାବଦ, ସେତେବେଳେ ମୁଁ ଗୃହର ମାଟି କିଛି ନେଇକରି ଜଣେ ସାଧୁଙ୍କ ପାଖକୁ ଯାଇଥିଲି। ସେ ସାଧୁ ଜଣେ ହନୁମନ୍ତର ସାଧକ ଥିଲେ। ସିଏ ଆମ ଘରର ମାଟିକୁ ପରୀକ୍ଷା କରି ତାଙ୍କର ଦିବ୍ୟ ଦୃଷ୍ଟି ବଳେ ଜାଣିପାରିଲେ ଆମର ଘରର ଆଗରେ କେଉଁ କେଉଁ ଗଛ ସବୁ ରହିଛି, ଆମର ଗୃହର ସ୍ଥିତି କ'ଣ, କେଉଁ ବାସ୍ତୁଦୋଷ ପ୍ରଭାବରୁ ଘର ହେଇପାରୁନି ଏବଂ ଘରର ପୂର୍ବ ଦିଗରେ ଥିବା ତିନି ଗୋଟି ଡାଳିମ୍ବ ଗଛର କଥା ମଧ୍ୟ ସେ ଜାଣିପାରିଲେ ଏବଂ ମୋତେ କହିଲେ ଯେ ତୁମର ଘରେ ପୂର୍ବ ପଟେ ଯେଉଁ ତିନୋଟି ଡାଳିମ୍ବ ଗଛ ଅଛି, ତାକୁ ଭୁଲରେ କେବେ ନଷ୍ଟ କରିବ ନାହିଁ। ଦେଖିଥିବ, ସେ ଡାଳିମ୍ବ ଗଛରେ କେତେଥର ଡାଳିମ୍ବ ଫଳି ତାହା ସବୁ ଫଳ ଫାଟି ଯାଇଛି। ମୋର ବି ମନେ ପଡ଼ିଲା, ହଁ, ଫାଟି ଯାଇଥିଲା। ତେଣୁ ସେ ସୂଚେଇ ଦେଲେ ଯେ ତୁମ ଘରକୁ ଯେତେବେଳେ ଭୟଙ୍କର ବିପଦ ଆସିଛି, ସେତେବେଳେ ସେ ଡାଳିମ୍ବ ଗଛ ସେ ବିପଦ ସବୁ ଗ୍ରହଣ କରିକିରି ତାର ଫଳ ଫାଟିଛି। ତେଣୁକରି ସେଠି ଆଉ ତୁମର ଘରରୁ କୌଣସି ଲୋକ ମୃତାହତ ହେଇନାହାନ୍ତି, ବରଂ ଡାଳିମ୍ବ ଗଛ ସେ ସମସ୍ତ ବିପଦକୁ ଗ୍ରହଣ କରିଛି। ତେଣୁକରି ତାକୁ ଭୁଲରେ କଦାପି ସେ ଗଛକୁ କାଟିବ ନାହିଁ, ସେ ତୁମ ଘରର ଅନେକ ଉପକାର କରୁଛି। ମୁଁ ଏଇ କଥା ବି ଆମର ଘରର ପରିବାରର ସଦସ୍ୟମାନଙ୍କୁ କହିଥିଲି। କିନ୍ତୁ କିଛି ବର୍ଷ ପରେ ହୁଏତ ସମସ୍ତେ ସେ କଥା ଭୁଲିଗଲେ ଏବଂ ଆମ ଘରରୁ କେହି ବ୍ୟକ୍ତି ସେ ତିନୋଟି ଡାଳିମ୍ବ ଗଛକୁ ନଷ୍ଟ କଲେ, ଯାହାଦ୍ୱାରା କି ଡାଳିମ୍ବ ଗଛ ନଷ୍ଟ ହେବାର 6 ମାସ 8 ମାସ ପରେ ମାଆଙ୍କର ଦେହାନ୍ତ ହେଲା ଏବଂ ତାର 2-3 ବର୍ଷ ଛାଡ଼ିକିରି ବାପାଙ୍କର ଦେହାନ୍ତ ହେଲା। ତେଣୁକରି ମୁଁ ସେଇଠୁ ସେଇ ସାଧୁଙ୍କର କଥାକୁ ମନେ ପକାଇଲି ଯେ ସେ ନିଶ୍ଚିତ ଭାବରେ ଠିକ୍ କହୁଥିଲେ, କାରଣ ଏଇ ଡାଳିମ୍ବ ଗଛ ଥିବା ପର୍ଯ୍ୟନ୍ତ ଆମ ଘରେ କୌଣସି ବ୍ୟକ୍ତି, ପରିବାରର ସଦସ୍ୟ ଅକାଳ ମୃତ୍ୟୁବରଣ କରୁନଥିଲେ। ଡାଳିମ୍ବ ଗଛ ଯିବାର 6-7 ମାସ ଛାଡ଼ିକିରି ମା ଏବଂ ତାପରେ ବାପାଙ୍କର ଦେହାନ୍ତ ହୋଇଗଲା। ତେଣୁକରି ଏଇ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖେ ଯେ ଆପଣମାନେ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ସେମାନଙ୍କର ଘରର ପୂର୍ବ ପଟରେ ଗୋଟେ ନା ଦୁଇଟି ଯେମିତି ହେଲେ ଡାଳିମ୍ବ ଗଛ ଲଗାନ୍ତୁ, ତାକୁ ପୂଜା କରନ୍ତୁ, ତାକୁ ପାଣି ଦିଅନ୍ତୁ, ଭକ୍ତି କରନ୍ତୁ। ଦେଖିବେ, ଆପଣ ଘରର ସମସ୍ତ ବିପଦ ଅମଙ୍ଗଳ ନାଶ ହେବ ଏବଂ ଯଦି ଆପଣଙ୍କ ଘରକୁ କୌଣସି ବିପଦ ଘନେଇ ଆସୁଛି, ସେ ଡାଳିମ୍ବ ଗଛ ହିଁ ଗ୍ରହଣ କରେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଡାଳିମ୍ବର ଅନ୍ୟ ନାମ ଓଡ଼ିଆରେ ବେଦନା ବୋଲି କୁହାଯାଏ। ଇଏ ବେଦନା ନିବାରକ ଗଛ। ଇଏ ସ୍ୱାସ୍ଥ୍ୟପ୍ରଦ ଦୃଷ୍ଟିରୁ ଯେମିତି ବେଦନା ହରଣ କରେ, ସେମିତି ଆପଣଙ୍କର ନକ୍ଷତ୍ର ରାଶି ଚଳନ ହେତୁରୁ ଯେଉଁ ବିପଦ ସବୁ ସୃଷ୍ଟି ହୋଇଥାଏ, ତାହା ମଧ୍ୟ ଏ ଡାଳିମ୍ବ ଗଛ ଗ୍ରହଣ କରି ସମସ୍ତ ବେଦନାକୁ ହରଣ କରିଥାଏ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏଇ ପୂଜ୍ୟ ବୃକ୍ଷଟିର ଯତ୍ନ ନେଇକରି ଗୋଟିଏ ଗଛ ଯେମିତି ହେଲେ ଆପଣଙ୍କର ଘରର ପୂର୍ବ ପଟେ ଲଗାନ୍ତୁ, ଆପଣଙ୍କ ନିଶ୍ଚିତ ଭାବରେ ଉପକାର ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଡାଳିମ୍ବ ଗଛର ଚେର ସହାୟତାରେ କିଭଳି ଅନ୍ୟକୁ ବଶୀକରଣ କରିପାରିବେ ଏବଂ କିଛି ତନ୍ତ୍ର ପ୍ରୟୋଗ କରିପାରିବେ। ଯଦି ମୋର ଏଇ ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଖୁସି କରିଥିବ ଏବଂ କିଛି ଶିକ୍ଷଣୀୟ ମନେ ହେଇଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଆଜି ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ସେୟାର କରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,